5 ଦଫା ଦାବି ପୂରଣ ନେଇ ମହାମହିମ ରାଜ୍ୟପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି ବିଜେପି ଓବିସି ମୋର୍ଚ୍ଚା। ରାଜ୍ୟରେ ତୁରନ୍ତ ଓବିସି କମିଶନ ଗଠନ, ପଛୁଆ ବର୍ଗର ଛାତ୍ର ଓ ଛାତ୍ରୀଙ୍କୁ ବୃତ୍ତି ପ୍ରଦାନ, ସରକାରୀ ଓ ବେସରକାରୀ ନିଯୁକ୍ତି କ୍ଷେତ୍ରରେ 27% ସଂରକ୍ଷଣ ବୃଦ୍ଧି, ଓବିସି ଫାଇନାନ୍ସ କର୍ପୋରେସନ ମାଧ୍ୟମରେ ଋଣ ପ୍ରଦାନ ଏବଂ ଏସ୍ଇବିସି ବର୍ଗଙ୍କୁ ଓବିସି ବର୍ଗରେ ସାମିଲ କରିବା ଆଦି ଦାବି ନେଇ ଭାରତୀୟ ଜନତା ପାର୍ଟି ରାଜ୍ୟ ଓବିସି ମୋର୍ଚ୍ଚା ପକ୍ଷରୁ ମହାମହିମ ରାଜ୍ୟପାଳଙ୍କୁ ଭେଟି 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ସେହିପରି କେନ୍ଦ୍ର ସରକାର ଦେଉଥିବା ଷ୍ଟାଇପେଣ୍ଡକୁ ରାଜ୍ୟରେ ବହୁତ କମ୍ ପରିମାଣର ଅର୍ଥ ପଛୁଆ ବର୍ଗ ଛାତ୍ରଛାତ୍ରୀମାନଙ୍କୁ ମିଳୁଛି ଏବଂ ଅନ୍ୟ ସମୟରେ ଏହାକୁ ମଧ୍ୟ ଦିଆଯାଉନାହିଁ। ଯଥାଶୀଘ୍ର ଏହି ଅନୁଦାନ ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯାଉ। ଛାତ୍ରଛାତ୍ରୀମାନେ କେନ୍ଦ୍ରରେ ଆବେଦନ କଲାବେଳେ ରାଜ୍ୟରେ ଥିବା ଏସ୍ଇବିସି ସାର୍ଟିଫିକେଟ୍ ଗ୍ରହଣୀୟ ହେଉନାହିଁ। ଏସ୍ଇବିସି ସାର୍ଟିଫିକେଟ୍କୁ ଓବିସି ମାନ୍ୟତା ଦିଆଯାଉ, ଏହାକୁ ଗ୍ରହଣ କରାଯାଉ। ଓବିସି ଅର୍ଥ ନିଗମକୁ ଋଣ ଅନୁଦାନ ଦିଆଯାଉ ବୋଲି ଏହି ପ୍ରତିନିଧି ଦଳ ଦାବି କରିଛନ୍ତି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଲଗାଣ ବର୍ଷାରେ ଭୁଶୁଡ଼ି ପଡ଼ିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିର୍ମିତ ବାସଗୃହ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଳାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁସୁମପଦର ଗାଁରେ। ଗାଁର ରୁଙ୍କୁଣୀ ମୁଦୁଲି ଜଣେ ବୃଦ୍ଧା, ଯାହାର କେହି ନାହାନ୍ତି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିଲେ ଘରଟିଏ, ଯାହା ଏବେ ଭୁଶୁଡ଼ି ପଡ଼ିଛି। ସରକାରୀ ସହାୟତା ସମସ୍ତ ଟଙ୍କା ଉଠାଣ ସରିଥିଲେ ମଧ୍ୟ ଘର କାମ ସରିନାହିଁ। ଏବେ ପୁଣି ଲଗାଣ ବର୍ଷା ହେତୁ ଭୁଶୁଡ଼ି ପଡ଼ିଛି ଅର୍ଦ୍ଧନିର୍ମିତ ଗୃହ, ଯାହାକୁ ନେଇ ଚିନ୍ତାରେ ରୁଙ୍କୁଣୀ। ଘର ନିର୍ମାଣ କରିଥିବା ଠିକାଦାରଙ୍କୁ କହିଲେ ମଧ୍ୟ ସେ କିଛି ଖାତିର କରୁନାହାନ୍ତି କି କାହା କଥା ଶୁଣୁନାହାନ୍ତି। ଘର କାନ୍ଥ ପ୍ଲାଷ୍ଟରିଂ ହୋଇନି, ଘର କବାଟ ଝରକା ଲାଗିନି କି ଏହାର ତଳ ପାର୍ଶ୍ୱ ଫ୍ଲୋରିଂ ମଧ୍ୟ ହୋଇନି। ଏଭଳି ଅବସ୍ଥାରେ ଘର ଲୋକ ରହିବା ଆଗରୁ ଭୁଶୁଡ଼ି ପଡ଼ିଛି। ତେବେ ଅଧିକାରୀମାନେ କ'ଣ ଦେଖି ଏହାର ସମ୍ପୂର୍ଣ୍ଣ ବିଲ୍ କଲେ, ତାହାର ତଦନ୍ତ ଦାବି କରିଛନ୍ତି ଗ୍ରାମବାସୀ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗତକାଲି ଢେଙ୍କାନାଳ ଗାନ୍ଧୀନଗର ରୋଡରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ସଡ଼କ ଦୁର୍ଘଟଣା। ଏକ ଟାଟା 407 ତହସିଲ ଅଫିସ ଛକରୁ ପୁରୁଣା ବସଷ୍ଟାଣ୍ଡ ଯାଉଥିଲା। ଠିକ୍ ସେତିକି ବେଳେ ଏକ କାରଟି ବାମ ପାର୍ଶ୍ୱରେ ବାଲି ଗଦା ହୋଇଥିବା ହେତୁ କାରଟିକୁ ଡାହାଣକୁ କାଟି ନେବାବେଳେ ଠିକ୍ ସେତିକି ବେଳେ ପଛପଟୁ ଆସୁଥିବା ଟାଟା 407 ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତାର ଡାହାଣ ପାର୍ଶ୍ୱରେ ଥିବା ଏକ ଗଛରେ ପିଟି ହୋଇ ପଛଭାଗ ଖସିଯିବାରୁ କାରଟିରେ ମାଡ଼ ହୋଇଥିଲା। ଏହି ଘଟଣାରେ 407ର ସମ୍ମୁଖ ଭାଗ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରଟିର ଡାହାଣ ପାର୍ଶ୍ୱ ଓ ଆଗ କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଉଭୟ ଗାଡ଼ିରେ ଥିବା ଲୋକଙ୍କର କିଛି କ୍ଷୟକ୍ଷତି ହୋଇନଥିବା ପ୍ରତ୍ୟକ୍ଷଦର୍ଶୀ ଲୋକେ କହିଛନ୍ତି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଖାନନଗର ପରିଦର୍ଶନ କରିଛନ୍ତି କଟକ ଜିଲ୍ଲାପାଳ ଓ ମେୟର। ଜିଲ୍ଲାପାଳ ଖାନନଗର ସ୍ଥିତ ସ୍ୱର୍ଗଧାମ ଶ୍ମଶାନ ଓ ପଞ୍ଚମୁଖୀ ହନୁମାନ ମନ୍ଦିରକୁ ବୁଲି ଦେଖିଛନ୍ତି। ଏଥିସହ କଟକ ଚୌଦ୍ୱାରର ପୂର୍ବତନ ଲୋକପ୍ରିୟ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ଅଞ୍ଚଳବାସୀ ଶ୍ମଶାନ ଓ ମନ୍ଦିରର ବିଭିନ୍ନ ସମସ୍ୟା ଉପରେ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଥିଲେ। Bureau report, Asia news. Rayagada ଜିଲ୍ଲା ବିଷମକଟକ ଥାନାର ନିୟମଗିରି ଅଞ୍ଚଳ କୁର୍ଲି ପଞ୍ଚାୟତର ଆରିସାକାନି ବିଶ୍ରାମ ଗୃହଠାରେ ମାଓ ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ମାଓବାଦୀଙ୍କ ଶହୀଦ ଦିବସ ପାଳନକୁ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ଡାକରା ଦେଇଥିବା ବେଳେ ଶେଷ ଦିନରେ ଦେଖିବାକୁ ମିଳିଛି ମାଓ ପୋଷ୍ଟର। ଏଥିରେ ଶହୀଦ ଦିବସକୁ ଗାଁ ଗାଁରେ ପାଳନ କରାଯିବାକୁ ଆହ୍ୱାନ ଦିଆଯାଇଛି। ଏଥିସହ ଶହୀଦମାନଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଜନଯୁଦ୍ଧରେ ସାମିଲ ହେବା ପାଇଁ ଆହ୍ୱାନ ଦିଆଯାଇଛି। ଏହି ପୋଷ୍ଟରରେ ଶହୀଦ ସୁରେଶ ଅମର ରହେ ଲେଖା ହୋଇଥିବା ବେଳେ ଗୁମୁସର ନାଗାବଳୀ ଡିଭିଜନ ସିପିଆଇ ମାଓବାଦୀ ପକ୍ଷରୁ ଲଗାଯାଇଥିବା ଉଲ୍ଲେଖ କରାଯାଇଛି। ଶହୀଦ ସପ୍ତାହରେ ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ସିଆର୍ପିଏଫ୍ ଓ ଏସ୍ଏଜି ପକ୍ଷରୁ ନିୟମଗିରି ଅଞ୍ଚଳରେ କୁମ୍ବି ଅପରେସନ ଚାଲିଥିବା ବେଳେ ବିଷମକଟକ ପୋଲିସ ଓ ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନ ମିଳିତ ଭାବେ ବିଷମକଟକ ମୁଖ୍ୟ ସ୍ଥାନମାନଙ୍କରେ ନାକାବନ୍ଦୀ କରି ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରି ଛଡ଼ାଯାଉଛି। ରାୟଗଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।